ନିଟ୍ ପେପର ଲିକ୍ ନେଇ ଛାତ୍ରଙ୍କ ତୀବ୍ର ବିରୋଧ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହାତରୁ ପଦବୀ ଚାଲିଯିବା ପରେ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭବିଷ୍ୟତକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟିର ଜଣେ ପ୍ରମୁଖ ନେତା ଏବଂ ନିର୍ବାଚନ ପରିଚାଳକ ଭାବରେ ଦାୟିତ୍ୱ ସମ୍ପାଦନ କରିଥିବା ଧର୍ମେନ୍ଦ୍ରଙ୍କୁ ଦଳ ଏବେ ଆଉ କେଉଁ ଦାୟିତ୍ୱ ଦେବ, ତା ଉପରେ ସମସ୍ତଙ୍କ ନଜର। ଇସ୍ତଫା ପରେ ଧର୍ମେନ୍ଦ୍ର ହାର ମାନିଯାଇଛନ୍ତି ବୋଲି ତାଙ୍କ ବିରୋଧୀ ଭାବୁଥିବା ବେଳେ ଏବେ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଇସ୍ତଫା ଦେଇଥିଲେ ମଧ୍ୟ ସେ ହାର ମାନିନଥିବା କହିଛନ୍ତି। ଇସ୍ତଫା ପରେ ସଂସଦର ମୌସୁମୀ ଅଧିବେଶନରେ ଯୋଗଦେବାକୁ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ। ସଂସଦର ମକର ଦ୍ୱାରରେ ଏନ୍ଡିଏର ସାଂସଦମାନଙ୍କ ପକ୍ଷରୁ ତାଙ୍କୁ ଧୁମଧାମରେ ସ୍ୱାଗତ କରାଯାଇଛି। ସାଂସଦମାନେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦର ସ୍ଲୋଗାନ ବି ଦେଇଥିଲେ। ଆଉ ଏହି ସମୟରେ କଂଗ୍ରେସ ନେତା ଜୟରାମ ରମେଶ ତାଙ୍କୁ ଆଶ୍ୱାସନା ଦେବାକୁ ସଂସଦ କରିଡରକୁ ଆସିଥିଲେ। ଜୟରାମ ଧର୍ମେନ୍ଦ୍ରଙ୍କୁ କହିଥିଲେ ଯେ ବେଳେବେଳେ ଏମିତି ହୁଏ। ଉତ୍ତର ଦେଇ ଧର୍ମେନ୍ଦ୍ର କହିଥିଲେ, କିଛି ହୋଇନାହିଁ, ମୁଁ ଜଣେ ଷ୍ଟ୍ରିଟ୍ ଫାଇଟର୍, ଏସି ରୁମ୍ରେ ବସୁଥିବା କର୍ମୀ ନୁହେଁ। ଧର୍ମେନ୍ଦ୍ରଙ୍କ ବିବୃତ୍ତି ଦର୍ଶାଉଛି ଯେ ଇସ୍ତଫା ପରେ ବି ତାଙ୍କ ମନୋବଳ ଦୁର୍ବଳ ହୋଇନି। ଏବେ ବି ସଂଘର୍ଷ କରିବାକୁ ତାଙ୍କ ଭିତରେ ବଳ ଅଛି ଏବଂ ସେ ତାଙ୍କର ପରବର୍ତ୍ତୀ ଦାୟିତ୍ୱ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏବେ ପ୍ରଶ୍ନ ଉଠୁଛି ଯେ ଧର୍ମେନ୍ଦ୍ରଙ୍କୁ ଆଗକୁ କେଉଁ ଭୂମିକା ମିଳିବ। ଓଡ଼ିଶା ବିଜେପିର ଜଣେ ଶକ୍ତିଶାଳୀ ନେତା ହେବା ସହିତ ସେ କେନ୍ଦ୍ରୀୟ ରାଜନୀତିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ବିହାର ବିଧାନସଭା ନିର୍ବାଚନର ପ୍ରଭାରୀ ଭାବରେ ବେଶ୍ ପ୍ରଶଂସନୀୟ କାର୍ଯ୍ୟ କରିଥିବା ଧର୍ମେନ୍ଦ୍ରଙ୍କୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟର ଶ୍ରେୟ ବି ମିଳିଛି। ଏହା ପୂର୍ବରୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ଏବଂ କର୍ଣ୍ଣାଟକ ସମେତ ଅନେକ ରାଜ୍ୟରେ ପ୍ରଭାରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଯଦି ଦେଖିବା, ତାଙ୍କ ଇସ୍ତଫା ପରେ ଦଳ ତାଙ୍କୁ ଏକା ଛାଡ଼ି ନାହିଁ। ଇସ୍ତଫା ଘୋଷଣା ପରେ ଗୃହମନ୍ତ୍ରୀ ଅମିତ ଶାହ ତାଙ୍କ ଘରକୁ ଯାଇଥିଲେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ ବରିଷ୍ଠ ବିଜେପି ନେତାମାନେ ଶିକ୍ଷା କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଆଣିଥିବା ସଂସ୍କାରକୁ ପ୍ରଶଂସା ବି କରିଥିଲେ। ତାଙ୍କ ଇସ୍ତଫା ରାଜନୈତିକ ଦାୟିତ୍ୱ, ତ୍ୟାଗ ଏବଂ ଜାତୀୟ ସ୍ୱାର୍ଥର ଏକ ପ୍ରମୁଖ ଉଦାହରଣ ବୋଲି ଅନେକ ବିଜେପି ନେତା ମତ ରଖିଛନ୍ତି। ଏବେ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ରଙ୍କୁ ବିଜେପି କେଉଁ ମନ୍ତ୍ରାଳୟ ଦେବ ବା କେଉଁ ଦାୟିତ୍ୱ ଦେବ, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।